ପଦ୍ମ ଧରିବାକୁ କେତେ ଟଙ୍କା ଦେଇଛନ୍ତି ଅଭିନେତା ଆକାଶ ଆଉ ଅନୁଭବ, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବିଜେପିରେ ମିଶିବା ପାଇଁ ଅନୁଭବ ଆଉ ଆକାଶ ଦେଇଛନ୍ତି 20 କୋଟି ଟଙ୍କା। ଦର୍ଶକ ବନ୍ଧୁ, ସବୁ ଚର୍ଚ୍ଚାରେ ପଡ଼ିଛି ପୁଣ୍ୟଛେଦ ପୁରୀର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ଅପରାହ୍ନରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଆକାଶ ପଦ୍ମ ଧରିଛନ୍ତି। ତେବେ ବିଜେପି ଅଫିସରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ ନେତାମାନେ ସ୍ୱାଗତ କରିଥିଲେ। ଆଉ ସେହି ମୁହୂର୍ତ୍ତରେ ଅଲିଉଡର ସିନିୟର ଷ୍ଟାର ତଥା ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସିଦ୍ଧାନ୍ତ ମହାପାତ୍ର ଆକାଶଙ୍କ ସମ୍ମୁଖକୁ ଚାଲି ଆସିଥିଲେ। ଜଣେ ସିନିୟର ନେତା ଏବଂ ସିନିୟର ଅଭିନେତାଙ୍କୁ ଦେଖି ଆକାଶ ବି ନିଜକୁ ଅଟକାଇ ପାରିନଥିଲେ। ପଦ୍ମ ଧରିବା ପୂର୍ବରୁ ପ୍ରଥମେ ସିଦ୍ଧାନ୍ତଙ୍କ ପାଦ ଛୁଇଁ ଜୁହାର ହୋଇଥିଲେ। ଆକାଶଙ୍କ ପରି ପାଦ ଛୁଇଁ ତାଙ୍କର ସୁନ୍ଦର ସଂସ୍କାରର ଆଉ ଏକ ଦର୍ଶନ ମଧ୍ୟ ଉପସ୍ଥିତ ନେତାମାନଙ୍କୁ ଦେଇଥିଲେ। କୁହାଯାଉଛି ଯେ ଆକାଶଙ୍କ ସମେତ ବିଜେପିରେ ମିଶିଥିବା ପ୍ରାୟ ସିନେ କଳାକାରମାନଙ୍କୁ ସିଦ୍ଧାନ୍ତ ବିଜେଡିରୁ ଟାଣି ଆଣି ଧରାଉଛନ୍ତି ପଦ୍ମ। ଆକାଶଙ୍କ ପରି ଅନୁଭବ ମଧ୍ୟ ବିଜେପିରେ ଜଏନ୍ କରିବାକୁ ଯାଉଛନ୍ତି। ସିଦ୍ଧାନ୍ତ ଏବଂ ଅନ୍ୟତମ ଅଭିନେତା ତଥା ନେତା ଅରିନ୍ଦମ ରାୟ ବି ଏହି ମିଶ୍ରଣ ପର୍ବଗୁଡ଼ିକରେ କୁଆଡ଼େ ବଡ଼ ପୁରୋଧା ପାଲଟିଛନ୍ତି। ଆକାଶ ପଦ୍ମ ଧରିବା ପରେ ଦଳୀୟ କାର୍ଯ୍ୟକ୍ରମ ସମେତ ଲକ୍ଷ୍ୟ ପୂରଣ କ୍ଷେତ୍ରରେ ନେତାଙ୍କ ରାଜନୈତିକ କ୍ୟାରିୟରର ସିକ୍ରେଟ ଇନିଂସ ଆରମ୍ଭ କରିବେ। ଆକାଶ ଶନିବାର ସକାଳୁ ସକାଳୁ ଏକ ଭିଡିଓ ବାର୍ତ୍ତା ଜରିଆରେ ବିଜେଡି ଛାଡ଼ିଥିବା କଥା ଦର୍ଶାଇ କାରଣ ମଧ୍ୟ ବଖାଣିଥିଲେ। ବିଜେଡି ମଧ୍ୟ ଏହା ଉପରେ ପ୍ରତିକ୍ରିୟା ଦେଇ କହିଥିଲା, ଆକାଶଙ୍କ ପରି ସିରିଜରେ ଯେଉଁ ସବୁ ନେତାମାନେ ଆଗରୁ ଅଭିନେତା ହୋଇଥିଲେ, ସେମାନେ ବିଜେଡି ପାଇଁ କିଛି କରୁନଥିଲେ। ଜନତାଙ୍କ ପାଇଁ ସେମାନେ ଜନପ୍ରତିନିଧିତ୍ୱ ହୋଇ ଆଉ ରହିନଥିବାରୁ ଦଳ ଟିକେଟ୍ ଦେଲାନି। ତେଣୁ ଟିକେଟ୍ ଆଶା ମଉଳିବାରୁ ସମସ୍ତେ ଦଳ ଛାଡ଼ି ବିଜେପିକୁ ଯାଉଛନ୍ତି। ସେପଟେ କାଲି ଆକାଶ କ'ଣ କହିଥିଲେ ଶୁଣନ୍ତୁ। ଏମିତି ଅନ୍ତର ଆତ୍ମାର ସ୍ୱର, ଆତ୍ମସମ୍ମାନ ଆଦି କେତୋଟି ଶବ୍ଦ ଏବେ ଦଳ ବଳକୁ ନେତାଙ୍କୁ ପ୍ରମୁଖ ୱାର୍ଡ ପାଲଟିଛି। ସେମାନେ ସମାନ ପ୍ରକାରର କଥା କହି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ବିଜେଡି ଛାଡ଼ିଛନ୍ତି। ଶୁଣାଯାଉଛି ସେ ଆଜି ମଧ୍ୟ ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି। ବିଧିବଦ୍ଧ ଭାବେ ପଦ୍ମ ମଧ୍ୟ ଧରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରୋଚନ ନ୍ୟୁଜ୍।